ପିଲାମାନେ, ଆଜି ଆମେ ଆଲୋଚନା କରିବା ସୋସିଓଲୋଜିର ବିଷୟର, ସୋସିଓଲୋଜିର କୋଶ୍ଚିନ୍ ଆଲୋଚନା କରିବା, ଯାହାର ଯେଉଁଟାର ବିଷୟ ନାଁ ହେଉଛି କି ଆମର ଦେଖିପାରୁଥିବ ବିଷୟ ନାଁ ଉପରେ ଦେଇଛି ଜାତୀୟ ସଂହତି। ଜାତୀୟ ସଂହତି ଉପରେ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକୁ ଆମେ ଆଜି ଆଲୋଚନା କରିବା। ଦେଖିବା ଆଜିର ମାନେ ଜାତୀୟ ସଂହତି ଉପରେ ଯେତିକ କୋଶ୍ଚିନ୍ ସବୁ ଦେଇଛି, ସେଇ କୋଶ୍ଚିନ୍ ମଧ୍ୟରୁ ଆଜିର ପ୍ରଥମ କୋଶ୍ଚିନ୍ କ'ଣ? ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ବିପଦ ଅଟେ? ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ବିପଦ ଅଟେ? ଫାଷ୍ଟ ଅପସନ୍ ଅଛି ପ୍ରତିଯୋଗିତା, ଦେଶାଗମନ, ଜାତିବାଦ, ପରସଂସ୍କୃତି ଗ୍ରହଣ। କ'ଣ ହେଇଯିବ ଏହାର ଆନ୍ସର୍? ଦେଖିବା କ'ଣ, ଦେଖିବା ଆମର ଆନ୍ସର୍ କ'ଣ ହେଇଯିବ ଏହାର। 1 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଥାର୍ଡ଼, ଯାହାକି ଜାତିବାଦ। ଯିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ନା, 2 ନମ୍ବର ଦେଇଛି ଡ୍ୟାସ୍ ଜାତୀୟତାବାଦର ବିପକ୍ଷରେ ଦଣ୍ଡାୟମାନ। ଡ୍ୟାସ୍ ଜାତୀୟତାବାଦର ବିପକ୍ଷରେ ଦଣ୍ଡାୟମାନ। ଅପସନ୍ସ ଦେଇଛି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତିବାଦ, ଆତଙ୍କବାଦ। କାହା କିଏ ହେଇଯିବ ଏହାର ଆନ୍ସର୍? ନା ହେଇଯିବ ଆମର ଅପସନ୍ I, ଆଞ୍ଚଳିକତାବାଦ। 3 ନମ୍ବର। 3 ନମ୍ବର ଦେଇଛି କ'ଣ ନା, ଗୋଟିଏ ଦେଶର ସମସ୍ତ ମାନବ ସମୂହର ଏକ ସାଧାରଣ ପରିଚିତି ସହିତ ଆତ୍ମୀକରଣ ହେଉଛି ଜାତୀୟ ସଂହତି। ଏହା କାହାର ଉକ୍ତି ବା ଏହି ଉକ୍ତିଟି କାହାର? ଏହାକୁ କିଏ କହିଥିଲେ? ଅପସନ୍ ଦେଇଛି ବେଞ୍ଜାମିନ୍, ବର୍ଗେସ୍, GS ଘୁରେ, ଶ୍ରୀନିବାସ। କିଏ କହିଛନ୍ତି ନା ବେଞ୍ଜାମିନ୍। ବେଞ୍ଜାମିନ୍ କହିଛନ୍ତି। ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା, ଜାତି, ଧର୍ମ, ବର୍ଣ୍ଣ ଓ ଧର୍ମ ପ୍ରଭେଦ ସତ୍ତ୍ୱେ ଐକ୍ୟଭାବକୁ କୁହାଯାଏ ଡ୍ୟାସ୍। କ'ଣ କୁହାଯାଏ? ସଦ୍ଭାବନା, ପାରସ୍ପରିକ ସ୍ନେହ, ଜାତୀୟ ସଂହତି, ଉପରୋକ୍ତ ସମସ୍ତ। କ'ଣ କୁହାଯାଏ ନା ଜାତୀୟ ସଂହତି କୁହାଯାଏ। ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଜାତୀୟ ସଂହତିର ଅନ୍ୟ ନାମ ଡ୍ୟାସ୍। ଜାତୀୟ ସଂହତିର ଅନ୍ୟ ନାମ ଡ୍ୟାସ୍। ଆନ୍ତର୍ଜାତୀୟ ସଂହତି, ବିଶ୍ୱ ସଂହତି, ଆବେଗିକ ସଂହତି, କେଉଁଟି ନୁହଁ? ଅପସନ୍ ଥାର୍ଡ଼ I ହେଇଯିବ ଆନ୍ସର୍, ଆବେଗିକ ସଂହତି। ଯିବା 6 ନମ୍ବରକୁ। 6 ନମ୍ବର ଦେଇଛି ପିଲେ, ଜାତୀୟ ସଂହତି ପ୍ରତିଷ୍ଠାର ମୁଖ୍ୟ ଅସ୍ତ୍ର ଡ୍ୟାସ୍। ଜାତୀୟ ସଂହତି ପ୍ରତିଷ୍ଠାର ମୁଖ୍ୟ ଅସ୍ତ୍ର ଡ୍ୟାସ୍। ସହଯୋଗିତା, କ୍ଷମତା, ଧନ, ଶିକ୍ଷା। କ'ଣ ନା ଶିକ୍ଷା ହେଇଯିବ ଆନ୍ସର୍। କ'ଣ ହେଇଯିବ ପିଲେ? ଶିକ୍ଷା। ଯିବା 7 ନମ୍ବର। 7 ନମ୍ବର ଦେଇଛି ଜାତୀୟ ସଂହତି ଦିବସ ଡ୍ୟାସ୍। ମାନେ ଜାତୀୟ ସଂହତି ଦିବସ କେବେ ପାଳନ କରାଯାଏ? 31 ଅକ୍ଟୋବର, 30 ଅକ୍ଟୋବର, 30 ନଭେମ୍ବର, ଜାନୁଆରୀ 26। କେବେ ପାଳନ କରାଯାଏ ନା 31 ଅକ୍ଟୋବର। ଅପସନ୍ ଫାଷ୍ଟ ହେଇଯିବ ଆନ୍ସର୍। ଯିବା 8 ନମ୍ବର। 8 ନମ୍ବର କ'ଣ ଦେଇଛି ନା, 8 ନମ୍ବର ଦେଇଛି ଜାତୀୟ ସଂହତି ପାଠ ପଢ଼ାଯିବାର ସ୍ତର ଡ୍ୟାସ୍। ଜାତୀୟ ସଂହତି ପାଠ ପଢ଼ାଯିବାର ସ୍ତର ଡ୍ୟାସ୍। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମାଧ୍ୟମିକ ନା ପ୍ରାଥମିକ? କେଉଁଠି ପଢ଼ାଯାଏ ଜାତୀୟ ସଂହତି ନା 8 ନମ୍ବର ଆନ୍ସର୍ ହେଇଯିବ ପ୍ରାଥମିକ ସ୍ତରରେ। ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି ଜାତୀୟ ସଂହତି ସୃଷ୍ଟି କରିଥାଏ ଡ୍ୟାସ୍। ଜାତୀୟ ସଂହତି ସୃଷ୍ଟି କରିଥାଏ ଡ୍ୟାସ୍। ଦେଶପ୍ରେମ, ବିଭିନ୍ନତା, ସ୍ୱାର୍ଥପରତା, ଅସ୍ଥିରତା। କ'ଣ ସୃଷ୍ଟି କରିଥାଏ ନା ଦେଶପ୍ରେମ ସୃଷ୍ଟି କରିଥାଏ ପିଲେ। ଦେଶପ୍ରେମ, ଜାତୀୟ ସଂହତି ସଦା ସର୍ବଦା ପାଇଁ ଦେଶପ୍ରେମ ହିଁ ସୃଷ୍ଟି କରିଥାଏ। 10 ନମ୍ବର, ଜାତୀୟ ସଂହତି ଗୁରୁତ୍ୱ ଦେଇଥାଏ ଡ୍ୟାସ୍କୁ। ଜାତୀୟ ସଂହତି ଗୁରୁତ୍ୱ ଦେଇଥାଏ ଡ୍ୟାସ୍କୁ। ବ୍ୟକ୍ତି ସ୍ୱାର୍ଥ, ସାମୂହିକ ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ ନା କେଉଁଠି ନୁହେଁ? କାହାକୁ ସ୍ୱାର୍ଥ ଦେଇଥାଏ ନା ସାମୂହିକ ସ୍ୱାର୍ଥ। ସାମୂହିକ ସ୍ୱାର୍ଥ ପିଲେ। ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଦେଇଛି ଦେଖିବା। 11 ନମ୍ବର ଯାହାକି ଅଛି, 11 ନମ୍ବର ଦେଇଛି ଜାତୀୟ ସଂହତିକୁ ସୁଦୃଢ଼ କରିଥାଏ ଡ୍ୟାସ୍। ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତିବାଦ, ଧର୍ମ ନିରପେକ୍ଷବାଦ। କିଏ କରିଥାଏ ନା ଧର୍ମ ନିରପେକ୍ଷବାଦ ପିଲେ, ଧର୍ମ ନିରପେକ୍ଷବାଦ। ଯିବା 12 ନମ୍ବରକୁ। 12 ନମ୍ବର ଦେଇଛି ଜାତୀୟ ସଂହତିର ସମସ୍ୟା ଡ୍ୟାସ୍। ଜାତୀୟ ସଂହତିର ସମସ୍ୟା ଡ୍ୟାସ୍।
ଅପସନ୍ ଆଇରେ ଅଛି ସାମ୍ପ୍ରଦାୟିକତାବାଦ, ଅପସନ୍ ଡବଲ୍ I ଭାଷାବାଦ, option third ଆଞ୍ଚଳିକତାବାଦ, option I V ଉପରୋକ୍ତ ସମସ୍ତ। କ'ଣ ହେଇଯିବ ନା ଅପସନ୍ I V ହେଇଯିବ ଆର ଆନ୍ସର୍। ଅପସନ୍ I V ହେଇଯିବ ଆର ଆନ୍ସର୍। ଯିବା 13 ନମ୍ବରକୁ। 13 ନମ୍ବର କୋଶ୍ଚିନ୍ ଦେଇଛି, ଜାତୀୟ ସଂହତିକୁ ନଷ୍ଟ କରେ ଡ୍ୟାସ୍: ଉଦାରବାଦ, ଐକ୍ୟଭାବ, ଆନୁଗତ୍ୟ ଭାବ, ସଂକୀର୍ଣ୍ଣତା ମନୋଭାବ। କ'ଣ ହେଇଯିବ ନା ସଂକୀର୍ଣ୍ଣତା ମନୋଭାବ। ଅପସନ୍ I V ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ନା I V. ଯିବା 14 ନମ୍ବରକୁ। 14 ନମ୍ବର ପିଲେ କ'ଣ ଦେଇଛି ନା ଦେଇଛି, ଜାତୀୟ ସଂହତି ପ୍ରତିଷ୍ଠା ଦିଗରେ ପ୍ରତିବନ୍ଧକ ଡ୍ୟାସ୍। ତଳେ ଯେଉଁ ଅପସନ୍ ସବୁ ଦେଇଛି, ତା ଭିତରୁ ଆମକୁ ବାଛିବାକୁ ହେବ ବା କହିବାକୁ ହେବ ଯେ ଜାତୀୟ ସଂହତି ପ୍ରତିଷ୍ଠା ଦିଗରେ ପ୍ରତିବନ୍ଧକ କ'ଣଟା, କେଉଁଟା ହେଇଥାଏ। ଦେଖିବା, ସହଯୋଗିତା, ପ୍ରତିଯୋଗିତା, ଜାତିବାଦ, କେଉଁଠି ନୁହେଁ। କ'ଣ ହେଇଯିବ ନା ଜାତିବାଦ ପିଲେ, ଅପସନ୍ ଥାର୍ଡ଼ I. ତାପରକୁ 15 ନମ୍ବର। 15 ନମ୍ବର ଦେଇଛି କ'ଣ ନା 15 ନମ୍ବର ଦେଇଛି ପିଲେ, ଜାତୀୟ ସଂହତି ରକ୍ଷା କରିବା ପାଇଁ ଡ୍ୟାସ୍। ଜାତୀୟ ସଂହତି ରକ୍ଷା କରିବା ପାଇଁ ଡ୍ୟାସ୍: ଏକ ଧର୍ମାବଲମ୍ବୀ ହେବା, ଏକ ଭାଷାଭାଷୀର ଲୋକ ହେବା, ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କରିବା, ଉପରୋକ୍ତ ସମସ୍ତ। କ'ଣ ହେଇଯାଏ ନା ସମସ୍ତଙ୍କ ମଧ୍ୟରେ ଐକ୍ୟ ଭାବନା ସୃଷ୍ଟି କର। ଅପସନ୍ ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। କେଉଁଟା ପିଲେ? Third I.